ଢାଳିଲେ, ପ୍ରତିବାଦ କଲେ। ଝାରସୁଗୁଡ଼ା ସହରର ବସ୍‌ଷ୍ଟାଣ୍ଡ ପାଖେ ଥିବା ଶୁକ୍ରବାର ମାର୍କେଟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସକାଳୁ ସକାଳୁ ବେପାରୀମାନେ ନିଜ ପରିବା ବଜାରକୁ ନିତିଦିନ ଭଳି ଆଣିବା ସମୟରେ ଯେହେତୁ ଶୁକ୍ରବାର ବଜାରକୁ ଜିଲ୍ଲା ପ୍ରଶାସନ ନିଷିଦ୍ଧ କରିଛି, ଏନେଇ ପୋଲିସ ଓ ବ୍ୟବସାୟୀଙ୍କ ମଧ୍ୟରେ ବହୁ ସମୟ ଧରି ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବ୍ୟବସାୟୀମାନେ ଆଣିଥିବା ପନିପରିବାକୁ ରାସ୍ତା ଉପରେ ଫୋପାଡ଼ି ଦେଇଥିବା ସହ ଜିଲ୍ଲା ପ୍ରଶାସନ ଉପରେ ହାୟ ହାୟ ନାରା ଲଗାଇଥିଲେ। ତେବେ କଟକଣା ନାଁରେ ନୂତନ ଭେଣ୍ଡିଂ ଜୋନ୍ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନଥିବା ବେଳେ ବ୍ୟବସାୟୀ ସ୍ଥଳରୁ ଅଚାନକ ବ୍ୟବସାୟୀଙ୍କୁ ହଟାଇବା ଘଟଣାକୁ ନେଇ ପନିପରିବା ବ୍ୟବସାୟୀମାନେ ଅସନ୍ତୋଷ ଜାହିର କରିଛନ୍ତି। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।